Hi guys, so welcome back to my channel. ଏଇ ଟାଇମ୍ରେ ହିଁ କୁକୁରଟାକୁ ଭୋଗ କରିବାର ଥିଲା। Okay, actually guess what, tomorrow is my birthday. I am so excited. ତ ଆକ୍ଚୁଆଲି ଗୋଟେ ଦୁଃଖ କଥା ବି ଅଛି, ପ୍ରିଭିୟସ୍ 2 ଇୟର୍ସ ହେଲାଣି ମୁଁ ଘରେ ହିଁ ସେଲିବ୍ରେଟ୍ କରୁଥିଲି ବର୍ଥଡ଼େ, ବଟ୍ this year ବାଙ୍ଗାଲୋରରେ ସୋମା, ମମ୍, ଏମାନେ ସମସ୍ତେ ଥିଲେ, ମଜା ଲାଗିଥାନ୍ତା ପୁରା କେକ୍ ଫେକ୍ କାଟିକି ନାଚ ନାଚି କରିକି। ତ ଆପଣମାନେ ଭାବୁଥିବେ କି କାଲି ବର୍ଥଡ଼େ, ମୁଁ ଆଜି କ'ଣ ପାଇଁ ଭିଡ଼ିଓ କରୁଛି। ଏଇଥିପାଇଁ କି ଆଜି ଏଇଠି ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ କହିଲେ କି ଚାଲ ଯିବା ସେଲିବ୍ରେଟ୍ ବଗେରା କରିବା ବାହାରେ ଯାଇକି। ତ ସେଥିପାଇଁ ଆଜି ଇଭିନିଂରେ ମୁଁ ଯାଉଛି ସେଲିବ୍ରେଟ୍ ବଗେରା କରିବାକୁ। ମୁଁ ଆଜିଠୁ ହିଁ ବର୍ଥଡ଼େ ଡ୍ରେସ୍ ପିନ୍ଧିଦେବି ବାଇ ଦ we. ତ ମୁଁ ବର୍ଥଡ଼େ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ get ready with me. So କେମିତି ହେଉଛି ଆଗ process, stay tuned for this. Bye bye. I know lighting ବଗେରା କିଛି ବି ଭଲ ଆସୁନି, କାହିଁକିନା ଇଭିନିଂ ହେଇ ଆସିଲାଣି, ତ ଲାଇଟନିଂ ଏମିତି ହିଁ ଆସିବ। ପାଖକୁ କ୍ୟାମେରା ଆସିଲେ ହିଁ ଭଲ ଆସିବ। ଆଉ ମୁଁ ସେଲ୍ଫି ଷ୍ଟାଣ୍ଡରେ କରିଛି ଏବେ, ସୋମା ନାଇଁକି আমার ଭିଡ଼ିଓ କରିବ ଅବଭିୟସଲି। ତ ଏବେ ମୁଁ ଯାଉଛି ଫାର୍ଷ୍ଟ ଫେସ୍ ୱାଶ୍ କରିକି ଆସିବି, ଯେଉଁଟାକି ହେଉଛି ଜେକୋ green tea face wash. And ଏଇ ଯେଉଁ ଫେସ୍ ୱାଶ୍ଟା actually full consist of natural ingredients like neem, tulsi, clove ବଗେରା ବଗେରା, ମାନେ କିଛି ବି କେମିକାଲ୍ସ ନାହିଁ। ତ ସେଥିପାଇଁ this is my favourite face wash. So ମୁଁ ଯାଉଛି ଏବେ ଫେସ୍ ୱାଶ୍ କରିକି ଆସୁଛି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଥଡେ ଡ୍ରେସ୍। Bye bye. ତ ମୁଁ ଏବେ ଫେସ୍ ୱାଶ୍ କରି ପଳେଇ ଆସିଲି। ଅବଭିୟସଲି ଫେସ୍ ୱାଶ୍ ପରେ କ'ଣ ଦରକାର ମୁହଁକୁ? ଟୋନିଂ। ତ ଏବେ ଟୋନର୍ ୟୁଜ୍ କରିବା। ତା ପୂର୍ବରୁ I will show you my birthday dress, just wait. And this is my birthday dress. See this cute little white dress? I just love it. Okay, କେମିତି ଲାଗୁଛି? I'll just change it. Just wait for 2 minutes. Dun dun, I'm ready. So କେମିତି ହେଇଛି ଡ୍ରେସ୍? ମସ୍ତ ହେଇଛି ନା? ଆକ୍ଚୁଆଲି ସେଠି ଯେଉଁଠି ହେଇଛି ସେଠି ଲାଇଟ୍ ଭଲ ଆସିଲାନି, ତ ଏଥିପାଇଁ ଏଠିକୁ ପଳେଇ ଆସିଲେ, ଲାଇଟ୍ ଟିକେ ଭଲ ଆସୁଛି ବୋଲି। ସୋ ଷ୍ଟାର୍ଟ କରିବା ଫାର୍ଷ୍ଟ ଟୋନିଂରୁ। Wait for a minute. ତ ଟୋନିଂ ପାଇଁ I am using Atelier Tea Tree anti acne facial mist toner. Actually ଏସବୁ ଜିନିଷ ଖୋଜିଲେ ମୋତେ ବହୁତ ଟାଇମ୍ ପଳେଇଲା। ତ ଫାର୍ଷ୍ଟ ଆମେ ଟୋନିଂ କରିବା। Let's start. ମୋତେ ଏମିତି କରିବାକୁ ଭାରି ଡର ଲାଗେ। ମୋତେ ଆଖିରେ ଯଦି ପଡ଼ିଯିବ, କେତେଥର ଆଖିରେ ପଡ଼ିଯାଇଛି, ଆଖି ପୁରା ପୋଡ଼ିବ, ସେଥିପାଇଁ ମୋତେ ଭାରି ଡର ଲାଗେ। ଓମ୍ ସାଇରାମ। Okay, our toning part is done. Actually fan ବି ଲଗାଉନି, କାହିଁକିନା କାଳେ ଭଏସ୍ ଶୁଭାଯିବନି, ଫ୍ୟାନ୍ ଘୁ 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 ହେଇ ବୁଲିବ, ସେଥିପାଇଁ ମୁଁ ଫ୍ୟାନ୍ ବି ୟୁଜ୍ କରିନି। ଓକେ, ତ ଟୋନିଂ ସରିଗଲା। ଟୋନିଂ ପରେ I will be using serum, right? ତ ସିରମ୍ ମୁଁ ୟୁଜ୍ କରୁଛି କ୍ୟୁଟିକୋର, ଯେଉଁଟା ଆପଣମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ବି ଦେଖିପାରୁଥିବେ। ମୁଁ ଏବେ ହିଁ କୋଲାବ୍ କରିଥିଲି ତାଙ୍କ ସାଙ୍ଗରେ। And I think this is the best brand. ତାର ସିରମ୍, ତାର ସନସ୍କ୍ରିନ୍, ତାର face wash, everything are good, everything. ଆଉ ଲଗେଇ ସାରିଲା ପରେ, ମାନେ ଗୋଟେ ଥର ମୁଁ ଲଗେଇଲି, ତାପରେ ତାର ଇମ୍ପାକ୍ଟ ମୁଁ ଜାଣିପାରିଲି କେତେ ବଢ଼ିଆ ବୋଲି। ସ୍ମେଲ୍ ବି ବଢ଼ିଆ। ଆପଣ ବେଝିଝକ କିଣନ୍ତୁ କ୍ୟୁଟିକୋ ଆକାଉଣ୍ଟ ଯାଇ, ୟା ଫିର୍ ଫେସବୁକ୍, ସରି, ଫ୍ଲିପକାର୍ଟ, ଆମାଜନ୍, ମିଶୋ, ଜିଓମାର୍ଟ ସବୁଥିରେ ଆଭେଲେବଲ୍ ଅଛି। ଆପଣ ଯାଇକି ଆରାମସେ କିଣନ୍ତୁ। ତାପରେ ଆସିକି ମୋତେ କମେଣ୍ଟ ସେକ୍ସନରେ ବତେଇବେ କି ହଁ ସୁଶ୍ରୀ, ଆପଣଙ୍କ ସଜେସନରେ ମୁଁ କିଣିଥିଲି ଆଉ ରେଜଲ୍ଟ କେମିତି ଆସୁଛି, ତାପରେ ଦେଖିବେ। ତ let's use face serum. Actually ଘରେ ଯଦି ମୁଁ ଥାନ୍ତି ତ ବଢ଼ିଆ ଲାଇଟିଂ ଫାଇଟିଂ ଆସିଥାନ୍ତା, ବଢ଼ିଆ ଭିଡ଼ିଓଟା ହେଇଥାନ୍ତା। ଛାଡ଼, ଘରେ ତ ନାହିଁ, ଆଉ କ'ଣ କରିବା? ଯେମିତି ପାରିଲା ସେମିତି ଭିଡ଼ିଓ ତ ମୋତେ ବନେଇବାକୁ ହିଁ ପଡ଼ିବ, କାହିଁକିନା ମୋତେ ବହୁତ ଇଚ୍ଛା ଭିଡ଼ିଓ ବନେଇବାକୁ। ଓକେ, ତ ଆପଣମାନେ ଦେଖିପାରୁଥିବେ ଗାଲ କେତେ ସଫ୍ଟ ସଫ୍ଟ ହେଇଯାଇଛି। ମାନେ ଆପଣମାନେ ବିଲିଭ୍ କରିବେନି, ଏପଟେ ମୋର ଚାଲିଛି ଲଗଇନ୍, ଲ୍ୟାପଟପ୍ ଓପନ୍ ଅଛି, ଆଉ ଏପଟେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି।
Okay, serum part is done. Then ଆମେ ୟୁଜ୍ କରିବା ସନସ୍କ୍ରିନ୍। ଅବିକା ଏଇ ସମର ଡେଜ୍ରେ ସନସ୍କ୍ରିନ୍ ତ ମଷ୍ଟ ହିଁ ମଷ୍ଟ। ଗୋଟେ ଦିନରେ ତିନି ଚାରି ଥର ନ ଲଗେଇଲେ କ'ଣ କହିବି, ଆଉ ମନ ହିଁ ଭରୁନି ସନସ୍କ୍ରିନ୍ ପାଇଁକି। ତ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି ଏଇଟା ମାଇ କସିକ୍ର, ସରି, କସିକ୍ ଇଣ୍ଟେଲିଜେଣ୍ଟ ସ୍କିନ୍ କେୟାରର SPF 30 ହିଁ। ଏଇଟା ମୋ ପାଖରେ ଅଛି, ଆହୁରି 50 ବାଲା ବି ଅଛି, ବଟ୍ ଏଇଟା କ'ଣ ନା ପୁରା ସିରମ୍ ଟାଇପ୍ର ହେଲା। ଆପଣମାନେ ଦେଖାଉଛି ଲଗେଇ ସାରିଲା ପରେ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ବ୍ଲେଣ୍ଡ ହେଉଛି, ଖାଲି ଦେଖନ୍ତୁ। ଆଉ ସ୍କିନ୍ର ଟେକ୍ସଚର୍ ବି ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ କେମିତି ଲାଗୁଛି। ପୁରା ଜୁମ୍ କରିକି ମୁଁ ସେଥିପାଇଁ ହିଁ ଦେଖାଉଛି। ଆକ୍ଚୁଆଲି ଦିନ ଯଦି ହେଇଥାନ୍ତା ଆଉ ସନଲାଇଟ୍ ପଡ଼ିଥାନ୍ତା, ତାହେଲେ ଆପଣ ଦେଖିକି କହିପାରିଥାନ୍ତେ ନାଇଁ ମସ୍ତ ଅଛି ବୋଲି। ମାନେ ଏତେ ବଢ଼ିଆ ଜିନିଷ କହିବା କଥା ନାହିଁ। ମାନେ କିଛି ହ୍ୱାଇଟ୍ କାଷ୍ଟ ବି ଛାଡ଼ିବାର ନାହିଁ ସନସ୍କ୍ରିନ୍, ପୁରା ନନ୍ ଷ୍ଟିକି, ନନ୍ ଗ୍ରିଜି। ଆଉ କ'ଣ କହିବି, ସ୍ମେଲ୍ କିଛି ନାହିଁ ତା'ର, ନର୍ମାଲ୍ ସ୍ମେଲ୍ ହିଁ, କିଛି ସେମିତି ଫ୍ରାଗ୍ରାନ୍ସ ବଗେରା ନାହିଁ। ବଟ୍ ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ମୋ ଏଇ ଜାଗାଟା କେମିତି ଚିକ୍ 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 କରୁଛି, ପୁରା ସାଇନିଂ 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 ସାଇନିଂ। ଓକେ, ତ ହାତରେ ବି ଲଗେଇଦେବା। ଅବଭିୟସଲି ମୁଁ ଗଲାବେଳେ ରାତି ହିଁ ହେଇଯାଇଥିବ, ବଟ୍ ସନସ୍କ୍ରିନ୍ ତ ମଷ୍ଟ। ତ ଏଇଟା ହେଉଛି ଦେଖନ୍ତୁ ସନସ୍କ୍ରିନ୍ ୱିଥ୍ ସିରମ୍, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯେଉଁ ବି ପ୍ରଡ଼କ୍ଟର ଲିଙ୍କ୍ ଦରକାର, ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିବି, ଆପଣମାନେ ଯାଇକି କିଣନ୍ତୁ। ଆଉ କେତେ ବଢ଼ିଆ ରେଜଲ୍ଟ ଆସୁଛି ଦେଖନ୍ତୁ। ତ ଏବେ ସନସ୍କ୍ରିନ୍ ପାର୍ଟ ବି ଡନ୍। ଦେନ୍ ଆମେ କ'ଣ ୟୁଜ୍ କରିବା? Obviously foundation, primer. Primer actually ଲଗେଇବାକୁ ଇଚ୍ଛା ନାହିଁ, ମଇଶ୍ଚରାଇଜର୍ ଫାଷ୍ଟ ୟୁଜ୍ କରିବା। ମୋର ମନେ ହିଁ ନଥିଲା ମଇଶ୍ଚରାଇଜର୍ କଥା। ମଇଶ୍ଚରାଇଜର୍ ୟୁଜ୍ କରିବା। Okay, let's wait for one second, କ'ଣ ମେସେଜ୍ ଆସିଛି ମୁଁ ଦେଖେ। Okay, nothing for me. ତ ମୁଁ ମଇଶ୍ଚରାଇଜର୍ ପାଇଁ ୟୁଜ୍ କରୁଛି my all time favourite Nivea soft cream, and ଏଇଟା ହେଲାଣି I think 5ରୁ 6 years କି ତାଠୁ ବେଶୀ ହେବ ବୋଧେ ମୁଁ ୟୁଜ୍ କରୁଛି। ମୋତେ ତ ବହୁତ ବଢ଼ିଆ ଲାଗେ ନିଭିଆ ସଫ୍ଟ କ୍ରିମ୍ଟା। ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ। I just love my skin. ନଜର ପକାଉନି, ଚୁପ ପକାଇଦେଲି। ମୁଁ ଜାଣିନି କାହାକୁ ଭଲ ଲାଗୁଥିବ ନା ଭଲ ଲାଗୁଥିବ, ମୁଁ ଜାଣିନି ମୋ ସ୍କିନ୍ କାହାକୁ ଭଲ ଲାଗୁଥିବ ନା ଭଲ ଲାଗୁଥିବ, ବଟ୍ ମୋତେ ତ ବହୁତ ହିଁ ଭଲ ଲାଗୁଛି। ତ ଏବେ ମଇଶ୍ଚରାଇଜର ପାର୍ଟ ବି ଡନ୍। ଏବେ ଆମେ ୟୁଜ୍ କରିବା ପ୍ରାଇମର୍। ଆକ୍ଚୁଆଲି ୟୁଜ୍ କରିବା କଥା ମଇଶ୍ଚରାଇଜର ପରେ, ବଟ୍ ମୁଁ ଅବିକା ପ୍ରାଇମର୍ ୟୁଜ୍ କରୁନି, କାହିଁକିନା ମୋତେ ଇଚ୍ଛା ନାହିଁ। ତ ଏବେ ମୁଁ ୟୁଜ୍ କରିବି foundation. So as you all know, I have two foundation. ଗୋଟେ ହେଉଛି ପ୍ୟାକ୍ର, ଗୋଟେ ହେଉଛି ଲାକ୍ମିର। ସୋ ମୁଁ ଚାହୁଁଛି ଅବିକା ମୁଁ ପ୍ୟାକ୍ର ୟୁଜ୍ କରେ। ଆଣ୍ଡ ମୋତେ ସେ ବ୍ରସ୍ ଫ୍ରସ୍ ୟୁଜ୍ କରିବା ଏତେ ଭଲ ଲାଗେନି। ଭଲ ସେମିତି କ'ଣ, ମାନେ ଭଲ ଲାଗେ, ବଟ୍ କେଉଁ କାଳଠୁ ନ ଧୋଇକି ସେମିତି ପଡ଼ିଛି ବ୍ରସ୍, କିଏ ଧୋଇବ ପୁଣି ଏତେ ଲଗାଇବ? ସେଥିପାଇଁ ମୁଁ ହାତରେ ହିଁ ଆଜି ଫାଉଣ୍ଡେସନ୍ ଲଗେଇଦେବି। ପ୍ରାୟ ଟାଇମ୍ ହାତରେ ହିଁ ମୁଁ ଲଗାଏ ଆଜି କ'ଣ। ତ ଷ୍ଟେ ଟ୍ୟୁନ୍ଡ ଫର୍ that. ତ ଏଇଟା ହେଉଛି ମୋର ପ୍ୟାକ୍ ଫାଉଣ୍ଡେସନ୍। ଓକେ, ନେଇଗଲି ମୁଁ। ମୁଁ ଟିକେ ମିରର ଦେଖିକି ଆସୁଛି, କାହିଁକି ନା ଅନ୍ଧାର ହେଇ ଆଇଲାଣି, ତ ମୋତେ ସବୁ ଯାକ ଦେଖାଉନି। ଲଗେଇକି ଆସୁଛି, ୱାନ୍ ସେକେଣ୍ଡ। ତ ମୋର କ'ଣ ଏଇଟା ଥିଲା, ପ୍ୟାକ୍ ଫାଉଣ୍ଡେସନ୍ ପାର୍ଟ ଡନ୍। ସୁନ୍ଦର ଦେଖାଯାଉଛି ନା ନାଇଁ? ମୋତେ କାହିଁ କଳା କଳା ଦେଖାଯାଉଛି କି ଅନ୍ଧାର ହେଲା କେମିତି ଦେଖାଯାଉଛି, ମୁଁ ଜାଣିପାରୁନି। ଓକେ, ତ ଏବେ ଆମେ ୟୁଜ୍ କରିବା ଆଖି ପାଇଁକି। ମୁହଁ ପାଇଁକି ଏଭ୍ରିଥିଙ୍ଗ is Don. ଲାଷ୍ଟକୁ ଖାଲି ଫିକ୍ସର୍ ମାରିବାର ଅଛି।
ତ ଏବେ ମୁଁ I shadow use କରୁଛି। ଓକେ, ତ ମୁଁ I shadow ଏବେ ୟୁଜ୍ କରୁଛି ଲିଅନ୍ ବ୍ୟୁଟିର। ଯେହେତୁ ଏଇଟା ହ୍ୱାଇଟ୍ କଲର୍, କିଛି ସେମିତି ଲାଇଟ୍ କଲର୍ ବାଲା ହିଁ କିଛି ୟୁଜ୍ କରିବି। ତ I use this one, light orange colour. ତାପରେ ଗ୍ଲିଟର୍ ବାଲା ପାଇଁକି ତାର ଡିପ୍ ଅରେଞ୍ଜର ଗ୍ଲିଟର୍ ବାଲାଟା ହିଁ ମୁଁ ୟୁଜ୍ କରିବି। ଓକେ, ମୋର ତ ପୁରା ପ୍ୟାକ୍ ଫାଉଣ୍ଡେସନ୍ ଫୁଲ୍ ହେଇଯାଇଛି। Okay, let's use. କେମିତି ଆସୁଛି? ଦୂରରେ ତ କିଛି ଜଣାପଡ଼ୁନି। ହଁ, ଭଲ ଦେଖାଯାଉଛି, ମ୍ୟାଚ୍ କରୁଛି। ତାପରେ ସେମିତିରେ ବି ଉପରେ ମୁଁ ଆଇଲାଇନର୍ ବି ତ ଲଗେଇବି ନା। ଗୋଟେ ମିନିଟ୍, ମମ୍ ଫୋନ୍ କଲାଣି। ମମ୍କୁ କୁହେ ମୁଁ ଭିଡ଼ିଓ ବନଉଛି ବୋଲି। କାଲି ପୁଣି ଦେଖିବ ନା, ଅବଭିୟସଲି ପୋଷ୍ଟ କଲେ। ବାଏ। ମମ୍କୁ କହିଦେଲି ମୁଁ ଭିଡ଼ିଓ ବନଉଛି ବୋଲି। ମମ୍ କହୁଛି, ସୁମା ଥିଲେ ସିନା ବିନା କଥାରେ ହସନା, ହା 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 ଏମିତି ହେଇକି। ମୁଁ କହିଲି, ହଁ, ସେଇଟା ତ ଠିକ୍ କଥା। ଏବେ କେହି ନାହାନ୍ତି ତ ମୋତେ ଏକଲା ହିଁ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଦେଖନ୍ତୁ, I part is Don. ମାନେ ଡନ୍ ନାହିଁ, ମାନେ ଏଇ ଲାଇଟ୍ ଅରେଞ୍ଜ କଲର୍ ପାର୍ଟଟା ଡନ୍ ହେଇଗଲା। ଏବେ ମୁଁ କରିବି ଅରେଞ୍ଜ କଲର୍ଟା, ମାନେ ଯେଉଁ ଗ୍ଲିଟର୍ ବାଲାଟା। ତ ମିରରରେ ହିଁ ମୋତେ ଧରିକି କରିବାକୁ ପଡ଼ିବ, ସେଠି ତ ମୋତେ ଦେଖା ବି ଯାଉନି। ଓ ଶିଟ୍, ଭଲ ତ ଦେଖାହେଉଛି, ବଟ୍ ଆଗ ଆଇଲାଇନର୍ ଲଗେଇବାର ଥିଲା ନା। ତ ଛାଡ଼, ମୁଁ ଲଗେଇଦିଏ। ଯାହା ଯଦି ପଡ଼ିବ, ମାନେ ଯଦି କିଛି ଖରାପ ଦେଖାଯିବ, ତା ଉପରେ ମୁଁ ଆଇଲାଇନର୍ ଲଗେଇଦେବି। ଓକେ, ମୋ glittery glittery eye part is done now. ତ ଏବେ ମୁଁ ୟୁଜ୍ କରିବି ଆଇଲାଇନର୍, ଯେଉଁଟାକି ହେଉଛି ଲାକ୍ମିର। ମୋତେ ଏଇଟା ହିଁ ଭଲ ଲାଗେ, ମୁଁ କ'ଣ କରିବି? ବହୁତ ସାରା ଅଛି ଅପସନ୍ ମୋ ପାଖରେ, but I like this one. White କଲର୍ରେ ଲଗେଇବାରେ କ୍ରିମ୍ ମମ୍ ନେଇଥିଲେ ପାଟି କରିଥାନ୍ତା। ଓକେ, ମୁଁ ସେଥିରେ ବନେଇ ପାରିବିନି, ତ ମୋତେ ଏଥିରେ ହିଁ ବନେଇବାକୁ ପଡ଼ିବ। କ'ଣ ବର୍ଷା ହେଲା ନା କ'ଣ? ଆବେ, ବର୍ଷା ହେଲେ ମୁଁ କେମିତି ଯିବି? ୱେଟ୍, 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 କାହାର ଗୋଟେ କଲ୍ ଆଇଲାଣି, ୱେଟ୍। ଆଣ୍ଡ you know what, ଏବେ କଣ ହେଲା? ଆପଣ କହୁତେ କ'ଣ ଡ୍ରେସ୍ ଚେଞ୍ଜ କରିଦେଲା। ଡେଲିଭରି ବୟର କଲ୍ ଆଇଲା। ସେଇ ଡ୍ରେସ୍ରେ ତ ମୁଁ ତଳୁ ଯାଇପାରିବିନି ଅବଭିୟସଲି। ପୁଣି ଆଉଥରେ ଡ୍ରେସ୍ ଚେଞ୍ଜ କଲି, ସେଟା ବି ଓଲଟା। ବା ଯାଇକି ତଳୁ ତା ପାଖରୁ ପାର୍ସଲ ନେଇକି ଆସିଲି। ଏତେ ଜୋର ବର୍ଷା ଯେ କହିବା କଥା ନାହିଁ। ଅଚାନକ କ'ଣ ପାଇଁ ବର୍ଷା ହେଲା, ମୁଁ ବି ଜାଣିପାରୁନି। ମୋ ଆଇଲାଇନର୍ ବି ସେ ଲୋକଟା ଖରାପ କରିଦେଲା। ଏବେ କ'ଣ ବର୍ଷା ହେବାର ଥିଲା। ଓକେ, ୱେଟ୍, ଡ୍ରେସ୍ଟା ଚେଞ୍ଜ କରି ଆସୁଛି, ଜଷ୍ଟ ଏ ମିନିଟ୍। ତ ମୁଁ ଡ୍ରେସ୍ ଫାଇନାଲ୍ ପିନ୍ଧିଲି। ହଁ, ଅଧା ଥିଲା ଆଇଲାଇନର୍। ଆଇଲାଇନର୍ ଚାଲ କରିବା। ଓକେ, ବାସ୍ କରେଣ୍ଟ ନଯାଉ, କାହିଁକିନା ମୋ ଫୋନ୍ ଏବେ ବହୁତ କମ୍ ଚାର୍ଜ ଅଛି। କରେଣ୍ଟ ନଯାଉ, ମୁଁ ଏହା ହିଁ ଚାହିଁବି। One second, guys. As you can see, ମୋ I part Don ହେଇଯାଇଛି। ବାସ୍ ଆଉ ଟିକେ ଗ୍ଲିଟର ଲଗେଇବା, ବଟ୍ ଏଇଟା ଶୁଖିଯାଉ। ନ ଶୁଖିଲେ ପୁଣି ଅସୁବିଧା, ପୁଣି ଉପରେ ଲାଗିଯିବ, ପୁଣି ଆଉଥରେ ଲଗେଇବାକୁ ପଡ଼ିବ। ଭାରି ଝିନଝଟିଆ କାମ। ସୋ ଟିକେ ହାଇଲାଇଟର ଲଗେଇଦେବା ମିନୱାଇଲ୍। ହଁ, ପୁରା ଧଇଁ ସଇଁ ଯାଉଛି ଉପରୁ ତଳକୁ ଚାଲି ଚାଲି ଆଇଲା ବେଳକୁ ଧଇଁ ସଇଁ ଯାଉଛି। ହାଇଲାଇଟର ମାନେ ତାର ହିଁ ମୁଁ ଲଗେଇବି, ତ ମୁଁ ହ୍ୱାଇଟ୍ କଲର୍ଟା ହିଁ ଲଗାଉଛି। I love white colour. ଭାବିଲି ବ୍ଲସ୍ଟା ୟୁଜ୍ କରିବି ବୋଲି, ପୁଣି କହିଲେ ଥାଉ, ଖାଲି ହାଇଲାଇଟର ୟୁଜ୍ କରିଦେବା। ମାନେ ହାଇଲାଇଟ୍ କରିଛି ନା ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ।
ଗୋଟେ ମିନିଟ୍, ମୋତେ ମିରରରେ ବି ଦେଖିବାକୁ ପଡ଼ିବ। ୱିଦାଉଟ୍ ମିରରରେ ତ ମୁଁ ଦେଖିପାରିବିନି। ଦେଖିବ, ଆପଣଙ୍କୁ ଶୁଣାଯାଉଛି କି ନାହିଁ କେଜାଣି, ବହୁତ ଜୋରରେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି। ଓକେ, ମୁଁ ଟିକେ ଟିକେ ଲଗେଇଦେବା। ବାର୍ଥଡେ ଯେହେତୁ ମୋର, ତ ହାଇଲାଇଟ୍ ତ ମୁଁ ହେବା ଦରକାର ହିଁ ଦରକାର। କଲର୍ ବୋନ୍ ଟିକେ ଲଗେଇଦେବା। ତ ଏବେ ସାଇନିଂ, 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 ସାଇନିଂ। ତ ହାତ ପୁରା ଚିକ୍ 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 ମାରୁଛି। ତ ଏବେ ମୁଁ ଗ୍ଲିଟରଟା ଲଗେଇବି। ବାସ୍, ହେଇଗଲା। ଟିକେ ହ୍ୱାଇଟ୍ କଲର୍ ଆଇବ୍ରୋ ପାଖରେ, ଆଉ ଟିକେ ହ୍ୱାଇଟ୍ କଲର୍ ଏ ଆଇବ୍ରୋ ପାଖରେ ଲଗେଇଦେବା, ସୋ that shining shining କରିବ। ଭଲସେ ଲଗେଇବା। ଓକେ, ତ I part B Don ନାହିଁ, I part Don ନାହିଁ, ମସ୍କରା ବାକି ଅଛି। Where is my mascara? Where is my mascara? Where is my mascara? ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯେ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଇଁ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଦେନ୍ ମୁଁ ୟୁଜ୍ କରିବି, ପଡ଼ିଗଲା, ହଉ ପଡ଼, ପରେ ଉଠିବ ନା। ଲିପ୍ ଲାଇନର୍ ୟୁଜ୍ କରୁଛି। ଆଖି ପାର୍ଟ ପୁରା ଡନ୍ ହେଇଗଲା, ମୁହଁ ପାର୍ଟ ବି ଡନ୍ ହେଇଗଲା। ଏବେ ମୁଁ ଲିପ୍ ଲାଇନର୍ ୟୁଜ୍ କରୁଛି। See, and lipstick, actually I'm fully confused କି କେଉଁ ଲିପଷ୍ଟିକ୍ ଲଗେଇବି। ସେମିତିରେ ତ ମୋର ସବୁବେଳେ ପସନ୍ଦ ହିଁ, ଗୋଟେ ମିନିଟ୍, ମୋ ଲ୍ୟାପଟପ୍ ସ୍କ୍ରିନ୍ ବନ୍ଦ ହେଇଯାଉଛି। ରେଡ଼୍ କଲର୍ ହେଲା କି? ତ I have this caramel. କାରାମେଲଟା ଭଲ ଲାଗୁଛି, ବଟ୍ ମାନେ ମୋ ମୁହଁକୁ ମାନୁଛି ବି, but I don't want to use this. I want to apply this one. ହଁ, ଲସ୍ ପିଙ୍କ, ଏଇଟା ବି ଲିଅନ୍ ବିୟୁଟିର। ଓକେ, ତ ୟାର କୋଡ଼୍ ହେଉଛି 2055, ଲସ୍ ପିଙ୍କ। ତ ଗରମ ବହୁତ ଜୋର ହେଲାଣି ଆକ୍ଚୁଆଲି। କଲର୍ ବାର୍ର ବି ଅଛି ମୋ ପାଖରେ, ଲାକ୍ମିର ବି ଅଛି। କଲର୍ ବାର୍ର ନୁଡ୍ କଲର୍ଟା ଅଛି। ହଁ, ଏଇଟା ହେଉଛି, I'm using it.
ଯେତେବେଳେ ଆପ୍ଲାଏ ହେବ, ଦେଖନ୍ତୁ, ସେଇଟା ଯେତେବେଳେ ଏମିତି ଦେଖାଯିବ, ବଟ୍ ଦୁଇ ତିନି ଥର ଆପ୍ଲାଏ କରିସାରିଲା ପରେ ତାର ରେଜଲ୍ଟଟା କେମିତି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ସେଇଟା ନା ଲସ୍ ପିଙ୍କ ନଥିଲା, ଏଇଟା ଥିଲା ହଟ୍ ପିଙ୍କ। ଭୁଲରେ ମାରିଦେଲି। I don't like this colour. One second, ପୋଛିକି ଆସୁଛି। ମୋତେ ଇଚ୍ଛା ନାହିଁ କଲର୍ ଲଗେଇବାକୁ। Just a minute. So guys, ମୁଁ ପୋଛି ଦେଇ ପଳେଇ ଆସିଲି। ମୋତେ ଇଚ୍ଛା ନଥିଲା ହେଲେ ଲଗେଇବାକୁ। ଆକ୍ଚୁଆଲି ସେଇଟା ଗୋଟେ ହଟ୍ ପିଙ୍କ ଏମିତି କ'ଣ ଗୋଟେ ଥିଲା, ମୁଁ ଲାଷ୍ଟ ପିଙ୍କ କହିଥିଲି ଲଗେଇଦେଲି। ତ I am reapplying this lip liner. Okay, ତ ହଁ, ହଟ୍ ପିଙ୍କ ଥିଲା ସେଇଟା। ମୁଁ ତ କହୁଛି ଏଇଟା ନଥିଲା। ତ I am using this one. Colour କେତେ ଡିଫରେନ୍ସ ଆସୁଛି ନା ସେଟାର। ଏଇଟା ଦେଖନ୍ତୁ। Yeah, this is my type. Okay. Lipstick is done now. ମୁଁ ଆକ୍ଚୁଆଲି ମୁହଁରେ କିଛି ଲଗେଇବନି, ଖାଲି ଲିପଷ୍ଟିକ୍ଟା ଲଗେଇଦେବ, ମୋର ଗ୍ଲୋଇଂ କିଛି ଗୋଟେ ଅଲଗା ପଳେଇ ଆସେ। I don't know how. Okay, ତ everything is done now. आंखों में है तेरा चेहरा, यादों में है तेरा चेहरा, आंखों में है तेरा चेहरा, यादों में है तेरा चेहरा। ତାର କ'ଣ ଅଲଗା ଗୀତଟା ମୁଁ ମନେ ପଡ଼ୁନି। ଓକେ, ଅବିକା ଆମେ ୟୁଜ୍ କରିବା ସବୁ। Everything is done now makeup ବାରରେ। ତବେ ମୁଁ ମେକଅପ୍ ଫିକ୍ସର ସ୍ପ୍ରେ ଇନସାଇଟ୍ର ୟୁଜ୍ କରୁଛି। ଏଇଟା ବି ସ୍ପ୍ରେ କଲା ଭାରି ଡର। Okay, I am spraying. ସରି ସରି ଆଇଲାଣି, ମୋତେ ଆଉ ଗୋଟେ ବି କିଣିବାକୁ ପଡ଼ିବ। ଏଠି ଟିକେ ଲାଗିନି। ୱାନ୍ ସେକେଣ୍ଡ। ହଁ, ଓକେ, ତ ମୁହଁର ପାର୍ଟ ଡନ୍ ହେଇଗଲା। କିଛି ଗୋଟେ ଖାଲି ଖାଲି ଲାଗୁନି? ଅବଭିୟସଲି ଖାଲି ଖାଲି ଲାଗିବ ହିଁ, କାହିଁକିନା ଇୟରିଙ୍ଗସ୍ ନାହିଁ ଆଉ ନେକଲେସ୍। ନେକଲେସ୍ ତ ନୁହେଁ, ହଁ, you can ସେ ନେକଲେସ୍। ତ ଚାଲ ଲଗେଇବା, ଜଷ୍ଟ ୱେଟ୍। ତ ଇୟରିଙ୍ଗସ୍ ତ ଆକ୍ଚୁଆଲି ବହୁତ ସାରା ଅଛି। ମୁଁ ଅଲରେଡ଼ି ଆଗରୁ ବାଛିକି ହିଁ ରଖିଥିଲି କେଉଁଟା କେଉଁଟା ଲଗେଇବି ବୋଲି। ଏ ଦୁଇଟା ଆକ୍ଚୁଆଲି ମାଇଁ ମାନେ ଦେଇଥିଲେ ଇୟରିଙ୍ଗ। ଏଇ ଡ୍ରେସ୍ ସାଙ୍ଗରେ ଆକ୍ଚୁଆଲି ବହୁତ ବଢ଼ିଆ ମାନୁଛି। So I am using this one. ଆରେ ବାପରେ, କେଡ଼େ ଜୋରେ ଆସୁଛି ରେ! ମୋ କାନର ହୋଲଟା ଏତେ ଛୋଟିଆ ଯେ ପଶିବ ନାହିଁ। ଆରେ ପଶିଯା। ଫାଇନାଲି ପଶିଗଲା। ଓକେ, ସୋ ଅବିକା କ'ଣ କରିବା? ଅବିକା ଅବଭିୟସଲି ନେକଲେସ୍ ୟୁଜ୍ କରିବା। ତ ମୁଁ ଅର୍ଡ଼ର କରିଥିଲି ମିଶୋରୁ। ଓକେ, ଆକ୍ଚୁଆଲି ଏଇଟା ଏମିତି ରହିଲେ ଭଲ ଲାଗିବ। ଦେଖିବା, ଦେଖନ୍ତୁ, ଏଇଟା ଟିକେ ଟାଇଟ୍ ହେଇଗଲେ ଭଲ ଲାଗିବ ଆକ୍ଚୁଆଲି। ମାନେ ଏ ଡ୍ରେସ୍କୁ, ନେକଲେସ୍କୁ ଏଇଟା ବଢ଼ିଆ ମାନୁଛି। ଆଉ ରହିଲା ଚୁଟି। ଏବେ ଆସିଛି 6ଟା, ମୋତେ ଯିବାର ଅଛି 8ଟାରେ। ତ ଏବେ ମୋତେ ଚୁଟି ଖୋଲିବାକୁ ଆକ୍ଚୁଆଲି ଇଚ୍ଛା ହିଁ ନାହିଁ। 7:30 ଖଣ୍ଡେ ହଉ, ମୁଁ ଚୁଟିଟା ଖୋଲିବି, ଆପଣମାନଙ୍କୁ ଦେଖେଇବି କେମିତି ଫାଇନାଲ୍ ଲୁକ୍ଟା ମାନେ ଏଇଟାକୁ ହିଁ କନସିଡର କରନ୍ତୁ ଫାଇନାଲ୍ ଲୁକ୍। ଆପଣମାନେ ଜାଣିଥିବେ, ଏମିତି ଚୁଟି କରିଛନ୍ତି, ଅବଶ୍ୟ ଚୁଟି କର୍ଲି ହିଁ କରିବି। ତ କର୍ଲି କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ଆଉଟଲୁକ୍ ଫର୍ ଟୁଡେ। ଓକେ, ଏତିକି ଆସୁଛି ମୋବାଇଲରେ, ଆଉ କେହି ନାହାନ୍ତି ମୋର ଧରିକି କିଏ ସୁଟିଂ କରିବ। ତ ଏତିକି ମୁଁ ଦେଖାଉଛି, ପରେ ମୁଁ ଦେଖେଇବି ଅଲଗା ଟାଇପ୍ର ଷ୍ଟାଣ୍ଡଟାକୁ ରଖିକି ଆଉ କେଉଁଠି ଦେଖିବା। ତ ମିଟିଂ ବି ହେବ ମୋର, ଯାଉଛି। ଚାର୍ଜ ବି ନାହିଁ ମୋବାଇଲରେ, ଚାର୍ଜ ବି ଟିକେ କରିବି। ଏଠି ସବୁ ଫେଲା ହେଇକି ସବୁ ଜିନିଷ ଥୁଆ ହେଇଛି, ତାକୁ ସବୁ ସଜାଡ଼ିକି ରଖିବି। ତାପରେ ମାମୁଙ୍କୁ ଫୋନ୍ କରିବି, କେତେ କ'ଣ କାମ ଅଛି। ତ stay tuned for my final look. Bye. Hi guys, ତ ମିଟିଂ ଫିଟିଂ ସରିଗଲା, ଲଗ୍ ଆଉଟ୍ କରିଦେଲି ଆଜି ଜଲ୍ଦି, କାହିଁକିନା ମୋତେ ଯିବାର ବି ଥିଲା। ସୋ ଚୁଟିଟା କରିଦେବା। ଅଲରେଡ଼ି 7:35 40 ହେଇଗଲାଣି, ମୋତେ 8ଟା ବେଳେ ବାହାରିବାର ଅଛି। ତ ଭାବୁଥିଲି ଚୁଟି ମାନେ ଯେମିତି ମୋର ଚୁଟି ସେମିତି ଟାଇପ୍ର ହିଁ, ମାନେ ଷ୍ଟ୍ରେଟ୍ ବାଲା ଚୁଟିରେ ହିଁ ଯିବି ବୋଲି। ମୁଁ କହିଲି ସବୁବେଳେ ତ ଷ୍ଟ୍ରେଟ୍ ବାଲା ଚୁଟିରେ ଯାଉଛି, କର୍ଲି କରିଦେବା। ବଟ୍ ମୁଁ ଜାଣିଛି ଏଥିରେ ଭଲ କର୍ଲି ନଥିବ, କାହିଁକିନା ସକାଳୁ ସକାଳୁ ମାନେ କ'ଣ, ଉଠୁ ଉଠୁ ହିଁ 10ଟା 11ଟା ହେଇଯାଇଥିଲା। ସେତେବେଳେ କର୍ଲି କଲି, ତ ଆଉ ଏତେ ଭଲ ସେ ତ କର୍ଲି ହେଇ ହିଁ ନଥିବ। ଚଳିବ, ଚଳିବ। ଓକେ, ତ ଏବେ ମୁଁ କ'ଣ କରିବି? ସବୁବେଳେ ତ ଏମିତି କର୍ଲି କଲେ ଏମିତି ଛାଡ଼ିକି ପଳାଏ, ବଟ୍ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲ୍ କରିବି। ୱାନ୍ ସେକେଣ୍ଡ, ମୁଁ କରିକି ଆସି ଆପଣମାନେ ଦେଖୁଛି କେଉଁଟା ମୁଁ ଇଏ କରିବି। ବାଲିଯାତ୍ରାରୁ ଆଣିଥିଲି ଏଇଟା, କ୍ୟୁଟ୍ ହେଇଛି ନା? ମୁଁ ଆକ୍ଚୁଆଲି ହ୍ୱାଇଟ୍ କଲର୍ ବହୁତ ଖୋଜୁଥିଲି, ବଟ୍ ମୋତେ ମିଳିଲା ବ୍ଲାକ୍ କଲର୍, ଏ କଲର୍ ଆଉ ୟେଲୋ କଲର୍। ହ୍ୱାଇଟ୍ କଲର୍ ମିଳିଲା ହିଁ ନାହିଁ। ତ ପିନ୍ଧିକି ଆସି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। Bye bye. ତ ଟେନ୍ ଟେନ୍ ଟେନ୍। ତ ସବୁ ଚୁଟିକୁ ନେଇକି ବାନ୍ଧିଦେଲି। ତ ଏବେ ୟୁଜ୍ କରେ ଏଇଟା ପରି हूँ मैं। ମୋତେ ବଢ଼ିଆ ଲାଗେ, ଡିଜନି ବାଲା ଫିଲ୍ ଆସିଯାଏ ନା, ସେଥିପାଇଁ କି ମଝିରେ ଲାଗିଲା କି ନାହିଁ। କେମିତି ଦେଖାଉଛି? ତ ଆକ୍ଚୁଆଲି ଯଦି କର୍ଲି କରିଦିଏ ନା, ଭଲ୍ୟୁମ୍ ଚୁଟିରେ ବହୁତ ବଢ଼ିଆ ପଳେଇ ଆସେ ନା। କର୍ଲି କଲେ, ସରି, ଷ୍ଟ୍ରେଟ୍ ମୋ ଚୁଟି ଯେମିତି ଅଛି ସେମିତିରେ ଏତେ ଭଲ୍ୟୁମ୍ ଆସିନି, ଏବେ ଯେତିକି ଭଲ୍ୟୁମ୍ ଦେଖାଉଛି ଚୁଟିରେ। ତ if I want, I can do like this or like this. So ମୋର ହେଇଗଲା। So this is my final look. କ'ଣ କରିବା, ଲାଇଟିଂ ଭଲ ଆସୁନି, ଲାଇଟିଂ ଭଲ ଆସୁନି। ତ ଯଦି ବି ସବସ୍କ୍ରାଇବର ବଢ଼େ ତ ପଇସା ହେଲେ ସିନା ଭଲ ଟିକେ ଲାଇଟ୍ ଫାଇଟ୍ ଆଣିକି ଟିକେ ଯାତ୍ରା କରିବା। ଆଉ ଗୋଟେ ସବସ୍କ୍ରାଇବର ବଢ଼ଉନାହାନ୍ତି, କିଛି କରୁନାହାନ୍ତି, କେମିତି ହେବ? ତ ମୁଁ ଆପଣ ଦେଖୁଛି ଆମେ କେଉଁଠି କ'ଣ ଯାଉଛୁ ଆଉ କ'ଣ କ'ଣ କରୁଛୁ। ବାଏ। ତ ଫାଇନାଲ୍ ଲୁକ୍ ତ ଅଲରେଡ଼ି ରେଡ଼ି। ତ ଆ ସାଙ୍ଗରେ ଏଇ ଲୁକ୍ଟା ହିଁ ମ୍ୟାଚ୍ କରିବ। ତ ସେଥିପାଇଁ ମୁଁ ଏଇଟା ଏମିତି ଧରିବି ନା ଏମିତି ଧରିକି ନେଇକି ଯିବି? ଭଲ ଲାଗୁନି ନା ଏମିତି କଲାକୁ? ଆସୁନି, ଟିକେ ଛିଟି ଛିଟି ଦେଖାଯାଉଛି ନା। ଏଥିରେ ମୁଁ ଧରିକି ନେଇକି ଯିବି। ଥାଉ, ଏମିତି ହିଁ ଧରିକି ନେଇକି ଯିବି, ବେଟର୍ ନା? ଏମିତି ଭଲ ଲାଗୁଛି। And wait, I will show you my sandal. So this is the sandal, gold and pink color. ଠିକ ଅଛି, cute cute. ଏ ଲୁକ୍ ସାଙ୍ଗେ ବଢ଼ିଆ ମାନୁଛି ନା? ତ ମୁଁ କେମିତି ଦେଖିବି ମୋ ଫାଇନାଲ୍ ଲୁକ୍? ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ମୁଁ ଆପଣମାନଙ୍କୁ ଯାଇକି ଦେଖୁଛି। ବାଏ। ସୋ ଦେନ୍ ଆମେ ଆସିଥିଲୁ ପବ୍କୁ 8 ଆରାଉଣ୍ଡ। ଆମେ ଖାଇବା ପିଇବା ସବୁ କଲୁ, ଲାଇକ୍ ମକଟେଲ୍ ବଗେରା, ଷ୍ଟାର୍ଟରରେ ଚିକେନ୍ ଆଣ୍ଡ ନାନ୍, ରାରା ମୁର୍ଗୀ ସବୁ ଖାଇବା ପିଇବା ବହୁତ ଭଲସେ ହେଲା। ମୋ ବାର୍ଥଡ଼େ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 500ଟା ସବସ୍କ୍ରାଇବର୍ କରିଦିଅନ୍ତୁ। ଆଉ thank you so much, my YouTube family. And ଲାଷ୍ଟକୁ ଆମର କେକ୍ କଟିଂ ବି ହେଲା। ଆଉ କେକ୍ କଟିଂରେ ଥିଲା ଚକୋ ଭଲକାନୋ କେକ୍, ତା ଭିତରେ ଯେଉଁ ଚକୋଲେଟ୍ ବାହାରିଲା, ୱାଓ, it's amazing. ତ ଏଇଟା ହିଁ ଥିଲା ମୋ ବର୍ଥଡ଼େର video. Then wish me happy birthday. Bye bye.